After schooling 2008, then Barbil College, ସେଇଠି ଥିଲି 2010 ପର୍ଯ୍ୟନ୍ତ। ତାପରେ ମୁଁ as a computer operator job କଲି, ତିନି ଚାରି ଜାଗା ଜବ୍ କରିଛି। ଦେନ୍ 2014 ଡିସେମ୍ବର 25ରେ ମୁଁ ଗୋଟେ ଟାଟା ଏସ୍ ପରଚେସ୍ କରିଥିଲି, ମତଲବ ସେଲ୍ଫ ଡ୍ରାଇଭ୍ କରିକି ମତଲବ ଲୋକଙ୍କର ଟ୍ରାନ୍ସପୋର୍ଟେସନ୍ କାମ କରିବା ପାଇଁ। ଆଣ୍ଡ ସେଥିରୁ କିଛି ପଇସା ଇନକମ୍ କରିକି ଘରର, ଆମର ଅବଭିୟସଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ବାପା ଜଣେ ପରିବା ସେଲର୍ ଆଣ୍ଡ ମା ଘର ଗୃହିଣୀ, ତ ଏତେ ଭଲ ଫାଇନାନ୍ସିଆଲି ସ୍ଥିତି ନଥିଲା। ଆଣ୍ଡ ଅବଭିୟସଲି 2014ରେ ସେ ଗାଡ଼ି ପରଚେସ୍ କରିକି ମୋ ଫ୍ୟାମିଲିକୁ ବ୍ୟାକବୋନ୍କୁ ଷ୍ଟ୍ରଙ୍ଗ କରିବାର ମୋର ମୂଳ ଉଦ୍ଦେଶ୍ୟ ଥିଲା। 3 ବର୍ଷ ଆଟଲିଷ୍ଟ ମୁଁ ଗାଡ଼ି ଡ୍ରାଇଭିଂ କଲି। ଆଣ୍ଡ ତା ସହିତ ବିଭିନ୍ନ ପ୍ରକାର ଭଜନ କାର୍ଯ୍ୟକ୍ରମ ଏବଂ ଆଙ୍କରିଂ, ଷ୍ଟେଜ୍ ଶୋ ଏଗୁଡ଼ାରେ ମଧ୍ୟ ମୁଁ ଯାଉଥିଲି। ଆଣ୍ଡ 2019 ଡିସେମ୍ବର ମାସରେ ମୋର ଗୁରୁ ଆକାଶ ଦେବ ସାର୍ଙ୍କ ସହିତ ମୋର ଭେଟ ହେଲା, ଯିଏକି ମ୍ୟୁଜିକ୍ ଦିଅନ୍ତି ମୋ ଗୀତରେ। ଆଣ୍ଡ 2020ରୁ ମୁଁ ଗୀତର ଷ୍ଟାର୍ଟ କଲି। ଆଣ୍ଡ 2021ରେ ମୋତେ ଫାର୍ଷ୍ଟ ସକ୍ସେସ୍ ମିଳିଲା ଭୋଲେନାଥ ତେରା ସାଥ ଗୀତରେ। ଆଣ୍ଡ ସକ୍ସେସ୍ ମିଳିବା ପରେ କଣ୍ଟିନ୍ୟୁସ୍ ଗୀତ ରେକର୍ଡ଼ିଂ କରିବା ପାଇଁ ବି ମୋ ପାଖରେ ପଇସା ନଥାଏ। ବହୁତ ଟାଇମ୍ରେ ସାଙ୍ଗମାନେ ହେଲ୍ପ କରିଥାନ୍ତି, 2000, 3000, 1000, 2000 କରିକି ସାଙ୍ଗମାନେ ଦେଇଥାନ୍ତି। ଆଣ୍ଡ ସାଙ୍ଗମାନଙ୍କର ହେଲ୍ପ ଯୋଗୁରୁ ହେଇଛି। ପ୍ଲସ୍ 2020 21ରେ ଯେତେବେଳେ କୋଭିଡ଼ର ସେକେଣ୍ଡ ପିରିୟଡ଼ ଥିଲା, ଅବଭିୟସଲି ବହୁତ ଲୋକଙ୍କ ପାଇଁ ଏଇଟା ଫାଇନାନ୍ସିଆଲ କ୍ରାଇସିସ୍ ଥିଲା। ମୋର ବି, ମୁଁ ବି ସେ ମଧ୍ୟରୁ ଜଣେ ଥିଲି। ଆଣ୍ଡ ମୋ ଗାଡ଼ି, ଦୁଇଟି ଗାଡ଼ି ଲାଗିଥିଲା ଫ୍ଲିପକାର୍ଟରେ ଆଜ୍ ଟ୍ରାନ୍ସପୋର୍ଟେସନ୍ କାମ ପାଇଁ, ବଟ୍ ଅନଫର୍ଚୁନେଟଲି ସେଠୁ ବାହାର କରିଦିଆଯାଇଥିଲା ଏବଂ ମୁଁ ବ୍ୟାଙ୍କର EMI pay କରିବାକୁ ଅସମର୍ଥ ଥିଲି। ଦୁଇଟା ବ୍ୟାଙ୍କରୁ ମୋର ଲୋନ୍ ଥିଲା, United Bank of India and Central Bank of India. And overdue ଅଧିକ ହେବାରୁ ବାରମ୍ବାର ନୋଟିସ୍ ଆସୁଥିଲା, ପ୍ଲସ୍ ବ୍ୟାଙ୍କର ମ୍ୟାନେଜର ମଧ୍ୟ କଲେକ୍ସନ୍ କରିବା ପାଇଁ ଆସୁଥିଲେ। ବଟ୍ ମୁଁ ଡେ ବାଇ ଡେ ଗୋଟେ ଗୋଟେ ଟାଇମ୍ ନେଉଥିଲି ଏବଂ କିଛି ନା କିଛି ଆରେଞ୍ଜ କରିକି ଦେଉଥିଲି। ବଟ୍ ସେ ପର୍ଯ୍ୟନ୍ତ ବହୁତ ଫାଇନାନ୍ସିଆଲି ବହୁତ ୱିକ୍ ଥିଲି। ବଟ୍ ସେଥିମଧ୍ୟରେ ମଧ୍ୟ ମୁଁ ଗୀତ ରେକର୍ଡ଼ିଂ କରୁଥାଏ। ଆଣ୍ଡ କେତେବେଳେ ଆକାଶ ସାର୍ଙ୍କୁ କୁହେ କି ସାର୍, ପଇସା ନାହିଁ ଏଥର, ଆପଣ ଏମିତି ହିଁ ରେକର୍ଡ଼ କରିଦିଅନ୍ତୁ, ମୁଁ କିଛି ଦିନ ପରେ ଦେବି। କେଉଁଥର ସାଙ୍ଗଠୁ ବୋରୋ କରେ, ଏଭଳିଆ କରିକି ଚାଲିଥାଏ।
ଏଇ ଗୀତ ପାଇଁ କେତେ ଷ୍ଟ୍ରଗଲ୍?
ଆଣ୍ଡ ହର ହର ଶମ୍ଭୁ ପାଇଁ ଯଦି କହିବେ ହେଲେ, ଯେତେବେଳେ ଗୀତ ଲେଖିଲି ଆଣ୍ଡ କମ୍ପୋଜ୍ କଲି, ଦେନ୍ ତାପରେ ମାର୍ଚ୍ଚ ମାସରେ ମୋର ଯେଉଁଟା 2014ରେ ପରଚେସ୍ କରିଥିଲି ଗାଡ଼ିଟି, ତ ସେଇଟା ତ କୋଭିଡ଼ ଯୋଗୁରୁ ଫ୍ଲିପକାର୍ଟରୁ ବାହାରି ଯାଇଥିଲା ଆଉ ସେଠୁ ମୋର କିଛି ଇନକମ୍ ଜେନେରେଟ୍ ହେଉନଥିଲା। ତ ସେଇଟା 60,000 ସେଲ୍ କଲି ଆଣ୍ଡ ବ୍ୟାଙ୍କର ଯାହା ଟିକେ ବହୁତ EMI ବଳକା ଥିଲା, ସେଇଟା ପେମେଣ୍ଟ କଲି ଆଣ୍ଡ ଓଭରଡ୍ୟୁକୁ କିଛି କ୍ଲିୟର୍ କଲି। ତା ସହିତ ଯାହା ଆମର ହର ହର ଶମ୍ଭୁ ଏବଂ ମଞ୍ଜିଲ କେଦାରନାଥ ଦୁଇଟା ଗୀତ ପାଇଁ ଯାହା ଖର୍ଚ୍ଚ ଲାଗିଲା, ସେଇଥିରେ ମୁଁ ବହନ କରିକି ଆଜି ଏ ଷ୍ଟେଜ୍କୁ ଆସିଛି।